ଅଖିଳେଶ ଯାଦବ ଗୋଟେ ହାରୁ ନେତା। ହିନ୍ଦୁଙ୍କ ବିରୋଧରେ କହିଲେ ଅଖିଳେଶ ଯାଦବର ରାଜନୀତି ଚାଲେ, କିନ୍ତୁ ନବୀନ ବାବୁ ଜଣେ ଭଲ ରାଜନେତା ନୁହଁ। ବିଜୁ ଜନତା ଦଳର ଦଶା ବର୍ତ୍ତମାନ ଯାହା ଆଉ ଦିଶା ଯାହା, ସେ ବର୍ତ୍ତମାନ ରାଜ୍ୟରେ ଆଉ ଉନ୍ନତି କରିବ କି ଦଳ ରହିବ କି ନ ରହିବ, ସେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାଙ୍କରି ପୁଅକୁ ବାହାର କରିଦେଲ, ଇଏ ବିଜୟ ମହାପାତ୍ରଙ୍କ ମୁହଁରେ ଗୋଟେ ଚାପୁଡ଼ା ବାଜିଲା। ନବୀନ ବାବୁ ତ ନିଜେ ବିଧାନସଭା ଯାଇପାରୁନାହାନ୍ତି ବିରୋଧୀ ଦଳର ନେତା ହେଇକି। ଶୁଣନ୍ତୁ, ଅଖିଳେଶ ଯାଦବ ଯେଉଁଭଳି ଭେଟିଲେ ନବୀନ ବାବୁଙ୍କୁ, ଅତୀତରେ ଆମେ ଦେଖିବା ଯଦି ମନେ ପକାଇବା, ତାହେଲେ ନୀତିଶ କୁମାର ମଧ୍ୟ ଦିନେ ନବୀନ ବାବୁଙ୍କୁ ଭେଟିଥିଲେ ଆସିକି। ପରବର୍ତ୍ତୀ ସମୟରେ କ'ଣ ହେଲା? ଇଣ୍ଡି ମେଣ୍ଟ ଗଠନ ହେଲା। ତାପରେ ସେ ନିଜେ ଇଣ୍ଡି ମେଣ୍ଟ ଛାଡ଼ି ସେ ପୁଣି ଯାଇକି ଏନ୍ଡିଏରେ ମିଶିଗଲେ। ମାନେ ଯାହାଙ୍କ ବିରୋଧରେ ସେ ମେଣ୍ଟ କରିବା ପାଇଁ ସାରା ଓଡ଼ିଆ ମାନେ ଭାରତବର୍ଷର ବିଭିନ୍ନ ନେତାଙ୍କୁ ଭେଟୁଥିଲେ, ସେଇ ନେତାଙ୍କ ବିପକ୍ଷରେ ଯାଇକି ପୁଣି ସେଠି ମେଣ୍ଟ ଭାଙ୍ଗିକି ତାଙ୍କ ସାଙ୍ଗରେ ମିଶିଗଲେ। ଏଠି କହିବାର କଥା ହେଲା, ଅଖିଳେଶ ଯାଦବ ଗୋଟେ ହାରୁ ନେତା। ତା ଯେଉଁ ରାଜ୍ୟ ମାନେ ଉତ୍ତରପ୍ରଦେଶରେ ତାର ଏବେ ଖାତା ଶୂନ। କେବଳ ଆଣ୍ଟି ହିନ୍ଦୁ କଥାକୁ ଛାଡ଼ିଦେଲେ ଆଉ ତାଙ୍କର କୌଣସି ଦୋକାନଟେ ଆଉ ଚାଲୁନି। ତାଙ୍କ ରାଜନୀତି କେବଳ ହିନ୍ଦୁଙ୍କ ବିପକ୍ଷରେ, ହିନ୍ଦୁଙ୍କ ବିରୋଧରେ କହିଲେ ଅଖିଳେଶ ଯାଦବର ରାଜନୀତି ଚାଲେ, ଆଉ କୌଣସି ରାଜନୀତି ସେମାନଙ୍କ ପାଖରେ ନାହିଁ। କାରଣ ଯୋଗୀ ସେମାନଙ୍କର ରାଜନୀତି ସବୁ ଖତମ କରିସାରିଲାଣି। ବର୍ତ୍ତମାନ ନବୀନ ବାବୁଙ୍କ ପାଖକୁ ଆସିଲେ, ନବୀନ ବାବୁ କରିବେ କ'ଣ? ନବୀନ ବାବୁ କ'ଣ ମୁଖ୍ୟମନ୍ତ୍ରୀ ଅଛନ୍ତି? ନବୀନ ବାବୁ ତ ନିଜେ ବର୍ତ୍ତମାନ ତାଙ୍କ ଦଳର ଅନେକ ଲୋକ ଛାଡ଼ିକି ପଳେଇଲେ, ତାଙ୍କ ଦଳ ହାରିଲା, ତାଙ୍କ ଦଳ ବର୍ତ୍ତମାନ ବିରୋଧୀ ଦଳରେ ଅଛି। ତାଙ୍କର ମଧ୍ୟ କାଲି ଦୁଇଟାଙ୍କୁ ବାହାର କରିଛନ୍ତି, ଆହୁରି କେତେ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ପ୍ରଭାବ କ'ଣ ପଡ଼ିବ ୟା ଦେହରେ? ଯେ ଯେତେବେଳେ ସିଏ ଆସିଥିଲେ, ଯେ କହିଲେ ନବୀନ ବାବୁ ସବୁଠୁ ଭଲ ନେତା, ନବୀନ ବାବୁ ଉନ୍ନତି କରିଛନ୍ତି। ହଁ, ନବୀନ ବାବୁ ଉନ୍ନତି କରିଛନ୍ତି ଓଡ଼ିଶାରେ, ସେଟାକୁ କେହି ମନା କରିପାରିବେନି। କିନ୍ତୁ ନବୀନ ବାବୁ ଜଣେ ଭଲ ରାଜନେତା ନୁହଁ। ଯଦି ଭଲ ରାଜନେତା ହେଇଥାନ୍ତେ, ତାହେଲେ ସେ ନିଜେ ବିରୋଧୀ ଦଳର ଯେମିତି ରହିକି ରାଜନୀତି କରିବା କଥା, ସେ ରାଜନୀତି କରିଥାନ୍ତେ। ବିରୋଧୀ ଦଳର ରାଜନୀତି ନ କରି ଯେମିତି ରାଜନୀତିରେ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ପର ହାତରେ ରାଜନୀତି କରନ୍ତି, ଯେମିତି ଗୋଟେ ରଖିକି ସାଙ୍ଗରେ, ଯେମିତି ଆମର ପ୍ୟାରୀ ମହାପାତ୍ରଠୁ ଆରମ୍ଭ କରି ବର୍ତ୍ତମାନ ପାଣ୍ଡିଆନ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଜଣେ ଦରକାର, ତାଙ୍କର ଜଣେ ସାଙ୍ଗରେ ରହିବ ଯିଏ ତାଙ୍କ କଥା ଯାଇକି କହିବ। ଏଠି କଥା ପଡ଼ୁଛି, ବିଜୁ ଜନତା ଦଳର ଦଶା ବର୍ତ୍ତମାନ ଯାହା ଆଉ ଦିଶା ଯାହା, ସେ ବର୍ତ୍ତମାନ ରାଜ୍ୟରେ ଆଉ ଉନ୍ନତି କରିବ କି ଦଳ ରହିବ କି ନ ରହିବ, ସେ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦଳେ ଆମେ ଯାହା ଚିଲଉଛନ୍ତି ଆସିକି ବାହାରେ ବିଜୁ ଜନତା ଦଳରେ, ଯେ ବିଜୁ ଜନତା ଦଳ ବହୁତ, ବିଜୁ ଜନତା ଦଳ ଗୋଟିଏ ଏକଚାଟିଆ ଶାସନ, ତା ଭିତରେ କିଏ କରି ଯେଉଁ ଦଳର ଲୋକମାନଙ୍କୁ ତାଙ୍କର ଭଲ ନେତାଙ୍କୁ ବାହାର କରୁଛି ଟିକେ ଟିକେ। ଆରେ ଭାଇ, ତମେ ଏମିତି କରି କରି ତ କରି, ମୁଁ ଆର କାଲି ସେ କଥା କହୁଥିଲି, ନବୀନ ପଟ୍ଟନାୟକ ଏଇ ନିଷ୍ପତ୍ତି ନେଉଛନ୍ତି ନା ଆଉ କିଏ ଗୋଟେ କୋଠରୀ ଘର ନିଷ୍ପତ୍ତି ନେଉଛନ୍ତି, ଇଏ ସତ ସାମ୍ନାକୁ ଆସିବା ଦରକାର। ବିଜୁ ଜନତା ଦଳ ଯେ ବିଜେପି କ'ଣ ଏତେ କମଜୋର? ତମେ ବିଜୁ ଜନତା ଦଳରେ ସୁଜାତା ପାଣ୍ଡିଆନ କିମ୍ବା ନବୀନ ନା ପାଣ୍ଡିଆନ ନେତୃତ୍ୱ ନେଲେ ବିଜେପି ସାଙ୍ଗରେ ଲଢ଼ିକି ବିଜୁ ଜନତା ଦଳକୁ ବଞ୍ଚେଇ ଦେବେ? ଆଉ ବିଜୁ ଜନତା ଦଳର କେହି ନେତା ନଥିଲେ ଯେଉଁମାନେ ବିଜେପି ବିରୋଧରେ କେଉଁ କାଳରୁ ଲଢ଼ିଥିଲେ? ଯେ ଆଜି କଥା ପଡ଼ିଛି କ'ଣ, ଯେଉଁ ବିଜେଡି ଦଳର ସାହାରାରେ ନବୀନ ପଟ୍ଟନାୟକ ସରକାର କରିଥିଲେ, ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇ ବିଜେଡି ତାଙ୍କ ବିଜେପି ତାଙ୍କର ରାସ୍ତାରେ କଣ୍ଟା ସାଜିଛି। ସେଇ ବିଜେପି ବିରୋଧରେ ବର୍ତ୍ତମାନ ଲଢ଼ୁଛନ୍ତି, ଲଢ଼ିଲେ ପାରିବେ କି ବର୍ତ୍ତମାନ? ବର୍ତ୍ତମାନ ତମେ ଯାହାକୁ ଯେଉଁ ବିଜୟ ମହାପାତ୍ର ଜଣେ ବହୁ ବଡ଼ ନେତା, ଯାହାକୁ ସ୍ୱାଭିମାନୀ ନେତା କୁହାଯାଏ, ତାଙ୍କ ସ୍ୱାଭିମାନକୁ ଛାଡ଼ିକି ହରେଇକି ସେ ପୁଣି ସ୍ୱାଭିମାନକୁ ଭାଙ୍ଗି ଯାହାକୁ ତମେ ଦଳ ଯିଏ ଗଠନ କରିଥିଲା ତାଙ୍କୁ ବାହାର କରିଥିଲ ବିଜୁ ଜନତା ଦଳ, ସିଏ ତଥାପି ତାଙ୍କ ସ୍ୱାଭିମାନକୁ ପ୍ରତିହତ କରି ସେ ନିଜେ ଆସିକି ତାଙ୍କ ପୁଅକୁ ଅରବିନ୍ଦ ମହାପାତ୍ରଙ୍କୁ ମିଶାଇଥିଲେ। ହଁ, ତେଣୁ ଯେତେ ମିଶାଇଥିଲେ, ତେଣୁ ଆଜି ତମେ ତାଙ୍କରି ପୁଅକୁ ବାହାର କରିଦେଲ, ଇଏ ବିଜୟ ମହାପାତ୍ରଙ୍କ ମୁହଁରେ ଗୋଟେ ଚାପୁଡ଼ା ବାଜିଲା। ବିଜୟ ମହାପାତ୍ରଙ୍କୁ ନା କ'ଣ, ବିଜୟ ମହାପାତ୍ର ପୁଅକୁ ବାହାର କରିଦେଲ, ସେପଟରେ ସନା ମହାକୁଡ଼ଙ୍କୁ ବାହାର କରିଦେଲ, ଆହୁରି ମଧ୍ୟ କେତେ ଜଣ ବାହାରିଛନ୍ତି। କାଲି ଯାଜପୁର ଜିଲ୍ଲାରେ ଯଦି ଦେଖିବା ତାହେଲେ ଶହ ଶହ କର୍ମୀ ବିଜୁ ଜନତା ଦଳର, ଇଭିନ୍ ଯେଉଁମାନେ କ'ଣ ସେଠି ତାଙ୍କର ସାଂସଦ ମଧ୍ୟ ଥିଲେ ପୂର୍ବତନ, ସେମାନେ ମଧ୍ୟ କାଲି ବିଜେପିରେ ମିଶି ଯାଇଛନ୍ତି। ବର୍ତ୍ତମାନ ଯାଜପୁରରେ ଶୂନ୍ୟ ହେଇଗଲାଣି ବିଜେଡ଼ି। ବବି ଦାସ ତମର ନେତୃତ୍ୱ ନେଉଥିଲେ, ଯିଏ ବଡ଼ ବଡ଼ ସଭାରେ ବଡ଼ ବଡ଼ ନେତାମାନଙ୍କୁ ସାଇଡ଼୍ କରିଦେଉଥିଲେ। ଆଜି କ'ଣ ହେଉଛି? ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ବିଜେପିର ଦଖଲ ହେଲାଣି।
ଏଠି କଥା ପଡ଼ିଛି ଯେ ଅଖିଳେଶ ଯାଦବ ଏଭଳି ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତଟି ରାଜ୍ୟରେ ଚାଲିଛି ନବୀନ ବାବୁଙ୍କର, ସେ କ'ଣ ଜାଣିଛନ୍ତି? ସିଏ କିନ୍ତୁ ଭାବୁଛନ୍ତି ନବୀନ ବାବୁ ଗୋଟେ ବଡ଼ ବଡ଼ ନେତା, 24 ବର୍ଷର ନେତା, ମୁଁ ଆସିକି ଏଠି ମିଶି ତାଙ୍କ ସାଙ୍ଗରେ ଗୋଟେ କରିବୁ। ନବୀନ ପଟ୍ଟନାୟକ ଆରମ୍ଭରୁ ସିଏ ହେଉଛନ୍ତି ଅଣ କଂଗ୍ରେସ ରାଜନୀତି କରନ୍ତି। ଅଣ କଂଗ୍ରେସ ରାଜନୀତି ଯେତେବେଳେ ନବୀନ ବାବୁ କରନ୍ତି, ସିଏ ତ କଂଗ୍ରେସ ସହିତ ମିଶିକି ମେଣ୍ଟ କରିଛନ୍ତି ଅଖିଳେଶ ଯାଦବ। ଆଉ ଇଏ କ'ଣ ଖୋଲମ ଖୋଲା ଭାବେ କଂଗ୍ରେସ ସହିତ ମେଣ୍ଟ କରିପାରିବ କି? ବିଜେଡ଼ି ରାଜ୍ୟରେ କରିପାରିବ ନାହିଁ। ଆଉ ଅଖିଳେଶ ଯାଦବର ଗୋଟିଏ ବିଧାୟକ ଅଛି ନା ତାଙ୍କ ଦଳରେ ଏଠି ଚିହ୍ନବର୍ଣ୍ଣ କ'ଣ ଅଛି ଯେ ସେ ଏଠି ଆସିକି ରହିକି ନବୀନ ବାବୁଙ୍କୁ ନେଇକି ରାଜ୍ୟରେ କଲେ କ'ଣ ହେବ? ଏମିତି କେତେ ବଡ଼ ବଡ଼ ନେତା ଲାଲୁ ଯାଦବଠୁ ଆରମ୍ଭ କରି ସବୁ ଏକାଠି ହେଇକି କିଛି କରିପାରିଲେନି। ବିହାରରେ ହାରିଗଲେ, କୁଛତ୍ର ହାର ହାରିଲା ଏ ଯେଉଁ କ'ଣ ତାଙ୍କ ଆରଜେଡ଼ି, ଏ ଯେଉଁ ଲାଲୁ ଯାଦବ ପାର୍ଟି ହାରିଲା। ତେଣୁ ସେଠି ୟାର କିଛି ପ୍ରଭାବ ପଡ଼ିବନି। କେବଳ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଏମାନେ ଯେଉଁ ଭାବୁଛନ୍ତି ଯେ ନବୀନ ବାବୁ ପୁଣି ବର୍ତ୍ତମାନ ଯେ ବିଜେପି ବିରୋଧରେ ଆସିକି ବକିବେ। ନବୀନ ବାବୁ ତ ନିଜେ ବିଧାନସଭା ଯାଇପାରୁନାହାନ୍ତି ବିରୋଧୀ ଦଳର ନେତା ହେଇକି, ଆଉ ଆସିକି ଦିନ ରାତି ଗଣମାଧ୍ୟମରେ ବିଜେପି ବିରୋଧରେ ବିଷ ଓଗାଳିବେ। ଆଉ ଯେମିତି ସିଏ ବିଷ ଓଗାଳୁଛି, ହିନ୍ଦୁଙ୍କ ବିରୋଧରେ ବିଷ ଓଗାଳୁଛି, ସେଭଳି ବିଷ ଓଗାଳି ରାଜ୍ୟରେ ଯାହା ସବୁ ବିଜେଡ଼ିର ଯେଉଁ ସତ୍ତା ଅଛି, ସେ ସମ୍ପୂର୍ଣ୍ଣ ସତ୍ତାକୁ ମଧ୍ୟ ଏଇ ଯେଉଁ ଅଖିଳେଶ ଯାଦବର କଥାରେ ଯଦି ନବୀନ ବାବୁ ଚାଲିବେ, ସେ ସତ୍ତା ସମ୍ପୂର୍ଣ୍ଣ ହରେଇ ଯିବେ। କାରଣ ଏଠି ହିନ୍ଦୁଙ୍କ ବିରୋଧ କରେ ରାଜନୀତି କଲେ କୌଣସି ରାଜନୀତି ଦଳ ତିଷ୍ଠିବ ନାହିଁ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।